କାହାକୁ ମିଳିବ ଟିକେଟ୍? କଂଗ୍ରେସରେ ପ୍ରାର୍ଥୀ ଚୟନ ନେଇ ଚାଲିଛି କସରତ। ଏନେଇ ଓଡ଼ିଶା ଗସ୍ତରେ ଆସିଥିବା କେନ୍ଦ୍ରୀୟ ସ୍କ୍ରିନିଂ କମିଟି ଅଧ୍ୟକ୍ଷ ଭିଡି ସତୀଶାନ ଏବଂ ସଦସ୍ୟ ନୌସାଦ ସୋଲାଙ୍କି ରାଜ୍ୟ କଂଗ୍ରେସ ନେତୃତ୍ୱଙ୍କ ସହିତ ଆଲୋଚନା ଜାରି ରଖିଛନ୍ତି। ଆଜି ଦ୍ୱିତୀୟ ଦିନରେ ରାଜ୍ୟ କଂଗ୍ରେସ ଭବନରେ ଭିଡି ସତୀଶାନ ପୁରୀ, ଜଗତସିଂହପୁର ଲୋକସଭା ଏବଂ ଏହି ଦୁଇ ଜିଲ୍ଲାର ବିଧାନସଭା ନିର୍ବାଚନ ମଣ୍ଡଳୀର ଦଳୀୟ ପ୍ରାର୍ଥୀ ଚୟନ ବାବଦରେ ଆଲୋଚନା କରୁଛନ୍ତି। ଜିଲ୍ଲା କଂଗ୍ରେସ ସଭାପତି, ପିସିସି ସଭ୍ୟ, ପୂର୍ବତନ ବିଧାୟକ, ପୂର୍ବତନ ସାଂସଦଙ୍କ ସହିତ ଆଲୋଚନା କରୁଛନ୍ତି। ଆଗାମୀ ନିର୍ବାଚନ ପାଇଁ ପ୍ରାର୍ଥୀ ଚୟନରେ ମହିଳା ଏବଂ ଯୁବବର୍ଗଙ୍କୁ ଦଳ ଅଧିକ ଗୁରୁତ୍ୱ ଦେବ ବୋଲି କହିଛନ୍ତି ସ୍କ୍ରିନିଂ କମିଟି ଅଧ୍ୟକ୍ଷ। ପ୍ରାର୍ଥୀ ତାଲିକା ପ୍ରସ୍ତୁତ ପରେ ଏହାକୁ ଅନୁମୋଦନ ପାଇଁ ଦଳର କେନ୍ଦ୍ରୀୟ ନିର୍ବାଚନ କମିଟି ପାଖକୁ ପଠାଯିବ।
ଆଜି ପୁରୀ, ଜଗତସିଂହପୁର ଲୋକସଭା ଆସନ ଏବଂ ଏହି ଲୋକସଭା ଆସନ ଅଧୀନରେ ଥିବା ସମସ୍ତ ବିଧାନସଭା ଆସନ ପାଇଁ ଯେଉଁମାନେ ଆଶାୟୀ ଅଛନ୍ତି ଏବଂ ବିଗତ ନିର୍ବାଚନରେ ଯେଉଁମାନେ ପରାଜୟ ବରଣ ଲାଭ କରିଛନ୍ତି, ସେମାନେ ଆସି ସ୍କ୍ରିନିଂ କମିଟି ଅଧ୍ୟକ୍ଷଙ୍କୁ ସାକ୍ଷାତ କରୁଛନ୍ତି ଏବଂ କିଭଳି ଭାବରେ ନିର୍ବାଚନରେ ପ୍ରାର୍ଥୀ ହେବେ ନିଜ ସପକ୍ଷରେ ମତ ରଖୁଛନ୍ତି ଏବଂ ଦଳକୁ କିଭଳି ସଂଗଠିତ କରାହେବ, ସୁଦୃଢ଼ କରାଯିବ, ସେ ନେଇ ମଧ୍ୟ ସ୍କ୍ରିନିଂ କମିଟି ପକ୍ଷରୁ ମଧ୍ୟ ପ୍ରସ୍ତାବ ରଖାଯାଉଛି। ଆମ ସହିତ ଯେଉଁମାନେ ଆବେଦନକାରୀ ଅଛନ୍ତି, ସିଧାସଳଖ ତାଙ୍କୁ ପଚାରି ବୁଝିବା। ବର୍ତ୍ତମାନ ଚଳିତ ନିର୍ବାଚନରେ ଆପଣ ଆଶାୟୀ ଅଛନ୍ତି, କେମିତି ନିଜ ସପକ୍ଷରେ ମତ ରଖିବେ, ସ୍କ୍ରିନିଂ କମିଟି ପକ୍ଷରେ କ'ଣ ରହିବ ନିଜର ଆଭିମୁଖ୍ୟ?
ମୁଁ ପୁରୀ ସଦର ନିର୍ବାଚନ ମଣ୍ଡଳୀ ପାଇଁକା ମୁଁ ଆଶାୟୀ ଅଛି। ପୂର୍ବରୁ ମଧ୍ୟ ମୁଁ ପୁରୀ ଲୋକସଭାର ଯୁବ କଂଗ୍ରେସର ମୁଁ ସଭାପତି ଥିଲି 2011ରୁ 2015 ପର୍ଯ୍ୟନ୍ତ। ତା ପୂର୍ବରୁ ଛାତ୍ର କଂଗ୍ରେସର ମଧ୍ୟ କାମ କରି ଆସିଛି। ଦୀର୍ଘ 17 ବର୍ଷର ମୋର କଂଗ୍ରେସ ଦଳର ରାଜନୈତିକ ଅନୁଭୂତି। ପୁରୀ ନିର୍ବାଚନ ମଣ୍ଡଳୀରେ ବିଗତ 25 ବର୍ଷ ଧରି ସେଠି ବିଜୁ ଜନତା ଦଳର ପ୍ରାର୍ଥୀ ଜିତି ଆସୁଛନ୍ତି ଏବଂ ତା ସତ୍ତ୍ୱେ ପୁରୀର ମୌଳିକ ସମସ୍ୟା ଯାହା ବି ଥିଲା ତାହା ବହୁତ ମାତ୍ରାରେ ବଢ଼ିଛି, କିନ୍ତୁ କୌଣସି ମୌଳିକ ସମସ୍ୟା ମଧ୍ୟ କମିନି। ତେଣୁ ପୁରୀର ବିଭିନ୍ନ ସମସ୍ୟାକୁ ନେଇକି ଆଗାମୀ ନିର୍ବାଚନକୁ ମୁଁ ଲଢ଼ିବାକୁ ଯାଉଛି। ସାଧାରଣ ଲୋକ ବିଜେଡ଼ି ଏବଂ ବିଜେପି ପ୍ରତି ବିମୁଖ ହୋଇଛନ୍ତି, କାହିଁକିନା ପୁରୀରେ ବିଜେଡ଼ି ଏବଂ ବିଜେପି ଯିଏ ବି ଅଛନ୍ତି ସିଏ ଏକାଠି। ଏମିତି ଦେଖିବାକୁ ଗଲେ ବିଜେଡ଼ି ବିଜେପି ସେମାନେ ବାହାରେ ଆରୋପ ପ୍ରତ୍ୟାରୋପ କରୁଛନ୍ତି, କିନ୍ତୁ ସେମାନେ ବିଜେଡ଼ିର ବିଜେପି ହେଉଛି ବି ଟିମ୍। ତେଣୁ ଏଇସବୁ ଭିତରେ ପୁରୀର ସାଧାରଣ ନାଗରିକ ସମ୍ପୂର୍ଣ୍ଣ ଭାବରେ ମନ ବଳେଇ ସାରିଲେଣି ପରିବର୍ତ୍ତନ ପାଇଁ, କାହିଁକିନା 25 ବର୍ଷ ଗୋଟେ ଛୋଟିଆ ପିରିୟଡ଼ ନୁହେଁ। ଆ ଭିତରେ ଗମନାଗମନ, ସ୍ୱେରେଜ ଦେଖନ୍ତୁ, ଡ୍ରେନେଜ୍ ଦେଖନ୍ତୁ, ସ୍ୱାସ୍ଥ୍ୟ ଦେଖନ୍ତୁ, ଶିକ୍ଷା, ସବୁ କ୍ଷେତ୍ରରେ ପୁରୀ ଗୋଟେ ପର୍ଯ୍ୟଟନ ସହର ହିସାବରେ ଗୋଟେ ପର୍ଯ୍ୟଟନ ମାନଚିତ୍ର ଗୋଟେ ପ୍ରମୁଖ ସ୍ଥାନ ହେଇ ମଧ୍ୟ ପୁରୀରେ ସାଧାରଣ ମୌଳିକ ସୁବିଧା ଠାରୁ ବଞ୍ଚିତ। ତେଣୁ ସାଧାରଣ ଲୋକ ମନ ବଳେଇ ସାରିଛନ୍ତି ପରିବର୍ତ୍ତନ ପାଇଁ ଏବଂ ଗୋଟେ ଯୁବ ପ୍ରାର୍ଥୀ ହିସାବରେ ପୁରୀ ଲୋକ, ପୁରୀର ସାଧାରଣ ଜନତା ଆସ୍ଥା ପ୍ରକଟ କରିବେ। ତେଣୁ ସେଇ ସବୁକୁ ନେଇକି ମୁଁ ନିର୍ବାଚନକୁ ଯିବି।
ମୁଁ ପୁରୀ ଲୋକସଭା ଆସନରୁ ମୋର ଇଚ୍ଛା ପ୍ରକାଶ କରିଛି ଏବଂ ମୁଁ ଆପ୍ଲାଏ ବି କରିଛି। ଗଲାଥର ବି ମୁଁ ଆପ୍ଲାଏ କରିଥିଲି, କିନ୍ତୁ କାରଣବଶତଃ ମୋତେ ମିଳିନଥିଲା। କିନ୍ତୁ ଏଥର ବି ମୁଁ ଆପ୍ଲିକାଣ୍ଟ ଅଛି। ଆଉ ଗତ 35 ବର୍ଷ ଭିତରେ ଦେଖିବାକୁ ଗଲେ ଆମର ପୁରୀ ଲୋକସଭା ଆସନରେ ବର୍ତ୍ତମାନ କେହି ନାହାନ୍ତି। 2 ବର୍ଷ ପାଇଁ ଆସିଥିଲେ, ସେ ବର୍ତ୍ତମାନ ଅନ୍ୟ ଦଳକୁ ପଳେଇଲେ। ତାପରଠୁ ବି ଆମର ଖାଲି। କାରଣ ବିଭିନ୍ନ ସମୟରେ କ'ଣ ହେଉଛି ନା, ଏମିତି ଲୋକକୁ ଦିଆଯାଉଛି ଯେ ନା ପୁରୀର ଭୋଟର ହୁଅନ୍ତୁ କି ଆମର କର୍ମୀ ହୁଅନ୍ତୁ, ତାଙ୍କୁ ସେ ଜାଣୁନାହାନ୍ତି କି ଆମେମାନେ ବି ତାଙ୍କୁ ଜାଣିପାରୁନୁ। ଗାନ୍ଧୀ ପରିବାର ନାଁରେ ଆମର ଭୋଟ ଅଛି, କିନ୍ତୁ ତାକୁ ଏନକେସ୍ କରିବା ଦରକାର। ଲୋକଙ୍କର ଅସୁବିଧା ଅଛି, ତାଙ୍କୁ ସାମ୍ନା କରିବା ଦରକାର।